ଗୋଟେ ମିନିଟ୍, ମୁଁ ଖାଲି ଜାଣିବାକୁ ଚାହିଁବି। ସାର୍, ଟିକେ ଶୁଣନ୍ତୁ ଟିକେ। ସାର୍, ଗୋଟେ ମିନିଟ୍ ଖାଲି ଶୁଣିବାକୁ। ଦେଖୁଛନ୍ତି, ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଆମଠୁ ଦୂରେଇକି ଯାଉ ବି ଚେଷ୍ଟା କରିବୁ। ଆଜ୍ଞା, ଟିକେ ଭାଇ, ଏଇ ଗୋଟେ ମିନିଟ୍ ଖାଲି ଟିକେ। ଏଠି ତହସିଲଦାର, ଅତିରିକ୍ତ ତହସିଲଦାର କୁଆଡ଼େ ଗଲେ? ଆମେ ଅଧଘଣ୍ଟା ହେଲା ଖୋଜିଲୁଣି। ଯେଉଁ ସମସ୍ୟା ଅଛି, ଆପଣ କ'ଣ ଅଛନ୍ତି ଏଠି ଖାଲି ଜାଣିବାକୁ?
ମୁଁ ତ ଡିଓ ଅଛି, ମୁଁ ତ କହିପାରିବିନି। ମୁଁ ତ ଏବେ ସେ ଭିତରେ ତ କାମ କରୁଛି। ସାର୍ କୁଆଡ଼େ ଗଲେ ତ କହିପାରିବିନି।
ସାର୍ ଅଛନ୍ତି ନା ଛୁଟିରେ ଅଛନ୍ତି ଆଜି?
ଅଛନ୍ତି, ଥିଲେ ତ ଥିଲେ ଟିକେ।
ଦେଖନ୍ତୁ, ଅଛନ୍ତି, ଥିଲେ, ଛୁଟିରେ ଅଛନ୍ତି, ଅଛନ୍ତି, ଥିଲେ, ଛୁଟିରେ ଅଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ତହସିଲଦାର ହୁଅନ୍ତୁ କି ଅତିରିକ୍ତ ତହସିଲଦାର ହୁଅନ୍ତୁ, ଆମ ସହିତ ଗଣମାଧ୍ୟମ ସମ୍ମୁଖକୁ ଆସିକି ପ୍ରତିକ୍ରିୟା ଦେବା ପାଇଁ ବୋଧହୁଏ ଚାହୁଁନାହାନ୍ତି। ମୁଁ ପୁଣି ଥରେ ଆଉ ଥରେ ଚେଷ୍ଟା କରିବୁ, ଶେଷ ଥର ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଇଏ ସେଇ ଗେଟ୍, ଯେଉଁ ଗେଟ୍ରେ ଆମକୁ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିଥିଲା। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, ଭିତର ପଟେ ବି ତାଲା ପକା ହେଇଯାଇଛି। ଅର୍ଥାତ୍ ଇଏ ଗୋଟେ ସବୁଠୁ ଭାଇଟାଲ କୋଶ୍ଚିନ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଏଇଠି ହୁଏତ ଯିଏ ଉତ୍ତରଦାୟୀ, ଅର୍ଥାତ୍ ଅତିରିକ୍ତ ତହସିଲଦାର ଏଇ ଭିତରେ ଅଛନ୍ତି ବୋଲି ଆମକୁ ସୂଚନା ଦିଆଯାଇଥିଲା, କିନ୍ତୁ ଏବେ ଭିତର ପଟୁ ତାଲା ପକା ହେଇଛି। ତ ଆଜ ଗଣମାଧ୍ୟମ ହିସାବରେ ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ତ ଆଇନକୁ ଉଲ୍ଲଙ୍ଘନ କରିବୁନୁ କି ଗେଟ୍ ଭାଙ୍ଗିକି ଯାଇକି ପ୍ରତିକ୍ରିୟା ଆଣିପାରିବୁନୁ। ତ ଏଇଠୁ ଆମର ପ୍ରତିକ୍ରିୟା ନେବାର ଯେଉଁ ପ୍ରୟାସ ଥିଲା, ଏଇଠୁ ସେମାନେ ଭଙ୍ଗ କରିଛନ୍ତି। ଅର୍ଥାତ୍ ଆମେ ପୁଣି ଯେଉଁଠୁ ଆସିଥିଲୁ ସେଇଠିକି ଯାଇକି ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆଉ ଥରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଣ୍ଟାପଡ଼ା ନିଆଳି ନିର୍ବାଚନ ମଣ୍ଡଳୀରେ କଣ୍ଟାପଡ଼ାରେ ଯେଉଁ ଫନି ସହାୟତା ପାଇଁ 10 12ଟା ଫ୍ୟାମିଲି ପାଇନାହାନ୍ତି, ତାଙ୍କର ସୁବିଧା ସୁଯୋଗ ପାଇନାହାନ୍ତି, ଆମେ ଆସିଥିଲୁ, ଖବର ପରିବେଷଣ କଲୁ ଏବଂ ବାସ୍ତବ କଥା ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତହସିଲଦାରଙ୍କ ଚାମ୍ବରରେ ତାଲା, ଅତିରିକ୍ତ ତହସିଲଦାରଙ୍କ ଚାମ୍ବରରେ ତାଲା ଏବଂ ଯେଉଁଠି ଅତିରିକ୍ତ ତହସିଲଦାର ଅଛନ୍ତି ବୋଲି ଆମକୁ କହିଲେ, ତାର ଭିତର ପଟୁ ମଧ୍ୟ ତାଲା ପକାଇ ଦେଇଛନ୍ତି। ଆମେ ଚେଷ୍ଟା କରିବୁ, ଯିଏ ଅଛନ୍ତି ମିତାଞ୍ଜଳି ଦାସ ତହସିଲଦାର ଅଛନ୍ତି କଣ୍ଟାପଡ଼ାର, ଆପଣ ଦେଖୁଥିବେ ଆମେ ସେଇଠି ଆସିକି ପହଞ୍ଚିଛୁ। ତାଙ୍କ ଚାମ୍ବରରେ ବର୍ତ୍ତମାନ ତାଲା, ହୁଏତ ସିଏ ନାହାନ୍ତି, କିନ୍ତୁ ଆମେ ଚେଷ୍ଟା କରିବୁ, ଯେହେତୁ ତହସିଲଦାର ନାହାନ୍ତି, ଆଡ଼ିସନାଲ ତହସିଲଦାର କିଏ ଅଛନ୍ତି ଅତିରିକ୍ତ, ତାଙ୍କ ସହିତ ବି ଆମେ ଆଲୋଚନା କରିବୁ। ଉପରେ ହୁଏତ ତାଙ୍କ ଚାମ୍ବର ଆମେ ଦେଖିବାକୁ ଚାହିଁବୁ। ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି କି ବାସ୍ତବରେ ଯେଉଁ ସାଧାରଣ ଲୋକମାନେ ଆସିକି ପ୍ରତିବାଦ କରୁଛନ୍ତି ତାର ସମସ୍ୟାର କେମିତି ସମାଧାନ ହେଇପାରିବ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ପ୍ରୟାସ କରୁଛୁ, କିନ୍ତୁ ଆମ ସହିତ କୌଣସି ଆଲୋଚନା କରୁନାହାନ୍ତି, ପ୍ରତିକ୍ରିୟା ଦେଉନାହାନ୍ତି, ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାରେ ଅସୁବିଧା କେଉଁଠି ରହୁଛି? ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ଅତିରିକ୍ତ ଜିଲ୍ଲାପାଳଙ୍କ ଚାମ୍ବରରେ ମୁଁ ଅଛି। ଶୁଭ୍ରାଂଶୁ ସାହୁ, ଅତିରିକ୍ତ ତହସିଲଦାର ଏବଂ ନିର୍ବାହୀ ଦଣ୍ଡାଧିକାରୀ କଣ୍ଟାପଡ଼ା। ଆପଣ ଦେଖୁଛନ୍ତି ଏଠି ତାଙ୍କର ଚାମ୍ବର, ଏଠି ମଧ୍ୟ ତାଙ୍କ ଚାମ୍ବର ବର୍ତ୍ତମାନ ତାଲା ପଡ଼ିଛି। ତ କିଏ ଆମକୁ ପ୍ରତିକ୍ରିୟା ଦେବ? ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କେମିତି ହେବ, ତାହା ସମସ୍ତଙ୍କୁ ଚକିତ କରୁଛି। ଜନସାଧାରଣ ଯେତେବେଳେ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ଜନସାଧାରଣ ଯେତେବେଳେ ତାଙ୍କ ଦାବି ପାଇଁ ରାଜରାସ୍ତାରେ ଟେଣ୍ଟ ପକେଇକି ତହସିଲଦାର ଅଫିସ ସମ୍ମୁଖରେ ଯେତେବେଳେ ଧାରଣା କରୁଛନ୍ତି, ତାଙ୍କର ସମସ୍ୟାର ସମାଧାନ ହେବା ତ ଦୂରର କଥା, ଆଲୋଚନା କରାଯାଉନି। ଗଣମାଧ୍ୟମ ଯେତେବେଳେ ପ୍ରତିକ୍ରିୟା ମାଗିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ସମାଧାନ କେମିତି ହେଇପାରିବ, କିନ୍ତୁ ଆମକୁ ଏଠି ଜଗିବାକୁ ପଡ଼ୁଛି। ତଥାପି ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖୁଛନ୍ତି ଟାଇମ୍ସ ଓଡ଼ିଆର ଏଇ ରିପୋର୍ଟ ଆମେ ଗ୍ରାଉଣ୍ଡରୁ ଦେଖାଉଛୁ। ଏଇଥିପାଇଁ ଦେଖାଉଛୁ କି ଯଦି ହୁଏତ କାଲି ଆମ ସହିତ କିଏ ବି ଗୋଟେ କୋଶ୍ଚିନ୍ କରେ କି ପ୍ରଶ୍ନ କରେ କି ଆପଣ କିଏ, କ'ଣ ପାଇଁ ଆସିଛନ୍ତି, ସେଥିପାଇଁ ଗୋଟେ ଗଣମାଧ୍ୟମ ହିସାବରେ ଆମେ ଜାଣିବାକୁ ଚାହୁଁଛୁ ଲୋକମାନଙ୍କର ସମସ୍ୟା କ'ଣ ଅଛି ଏବଂ ଯେଉଁ ସମସ୍ୟା ପାଇଁ ସେ ପ୍ରତିବାଦ କରିଛନ୍ତି ତାର ଉତ୍ତରଦାୟୀ କିଏ। ଆଉ ଯଦି ବି ତହସିଲଦାର ଉତ୍ତରଦାୟୀ କି ଅତିରିକ୍ତ ତହସିଲଦାର ଉତ୍ତରଦାୟୀ, ତ ନିଶ୍ଚିତ ଭାବରେ ଗଣମାଧ୍ୟମ ସମ୍ମୁଖକୁ ଆସିକି ଦୁଇ ପଦ କଥା କହିବାର ତାଙ୍କର ଅସୁବିଧା କେଉଁଠି ରହୁଛି? ପୁଣି ଥରେ ଆମେ ବାରମ୍ବାର ଚେଷ୍ଟା କରିବା। ଆମର ଜଣେ ଆଜ୍ଞା, ଟିକେ ଗୋଟେ ମିନିଟ୍, ମୁଁ ଖାଲି ଜାଣିବାକୁ ଚାହିଁବି। ସାର୍, ଟିକେ ଶୁଣନ୍ତୁ ଟିକେ। ସାର୍, ଗୋଟେ ମିନିଟ୍ ଖାଲି ଶୁଣିବାକୁ। ଦେଖୁଛନ୍ତି, ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଆମଠୁ ଦୂରେଇକି ଯାଉଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ତାଙ୍କର ସ୍ୱର ଯେଉଁମାନେ ଉତ୍ତୋଳନ କରୁଛନ୍ତି, ସାଧାରଣ ଲୋକଟେ ଯେତେବେଳେ ତାଙ୍କର ଅଧିକାର ପାଇଁ ରାଜରାସ୍ତାରେ ବସିଛି, ମହିଳାମାନେ ଅଧିକାର ପାଇଁ ବସିଛନ୍ତି, ତ ତାଙ୍କର ସମସ୍ୟାର ସମାଧାନ କେମିତି ହେବ ଏବଂ କିଏ କରିବ ଏବଂ କିଏ ସେର ଉତ୍ତରଦାୟୀ, କିଏ ଆଲୋଚନା କରିବ, ଇଏ ସବୁଠୁ ଗୋଟେ ବଡ଼ ଭାଇଟାଲ ପଏଣ୍ଟ। ଏବେ ଆଉ ଥରେ ବି ଚେଷ୍ଟା କରିବୁ। ଆଜ୍ଞା, ଟିକେ ଭାଇ, ଏଇ ଗୋଟେ ମିନିଟ୍ ଖାଲି ଟିକେ। ଏଠି ତହସିଲଦାର, ଅତିରିକ୍ତ ତହସିଲଦାର କୁଆଡ଼େ ଗଲେ? ଆମେ ଅଧଘଣ୍ଟା ହେଲା ଖୋଜିଲୁଣି। ଯେଉଁ ସମସ୍ୟା ଅଛି, ଆପଣ କ'ଣ ଅଛନ୍ତି ଏଠି ଖାଲି ଜାଣିବାକୁ?
ମୁଁ ତ ଡିଓ ଅଛି, ମୁଁ ତ କହିପାରିବିନି। ମୁଁ ତ ଏବେ ସେ ଭିତରେ ତ କାମ କରୁଛି। ସାର୍ କୁଆଡ଼େ ଗଲେ ତ କହିପାରିବିନି।
ସାର୍ ଅଛନ୍ତି ନା ଛୁଟିରେ ଅଛନ୍ତି ଆଜି?
ଅଛନ୍ତି, ଥିଲେ ତ ଥିଲେ ଟିକେ।
ଦେଖନ୍ତୁ, ଅଛନ୍ତି, ଥିଲେ, ଛୁଟିରେ ଅଛନ୍ତି, ଅଛନ୍ତି, ଥିଲେ, ଛୁଟିରେ ଅଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ତହସିଲଦାର ହୁଅନ୍ତୁ କି ଅତିରିକ୍ତ ତହସିଲଦାର ହୁଅନ୍ତୁ, ଆମ ସହିତ ଗଣମାଧ୍ୟମ ସମ୍ମୁଖକୁ ଆସିକି ପ୍ରତିକ୍ରିୟା ଦେବା ପାଇଁ ବୋଧହୁଏ ଚାହୁଁନାହାନ୍ତି। ମୁଁ ପୁଣି ଥରେ ଆଉ ଥରେ ଚେଷ୍ଟା କରିବୁ, ଶେଷ ଥର ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଇଏ ସେଇ ଗେଟ୍, ଯେଉଁ ଗେଟ୍ରେ ଆମକୁ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିଥିଲା। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ ଭିତର ପଟେ ବି ତାଲା ପକା ହେଇଯାଇଛି। ଅର୍ଥାତ୍ ଇଏ ଗୋଟେ ସବୁଠୁ ଭାଇଟାଲ କୋଶ୍ଚିନ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଏଇଠି ହୁଏତ ଯିଏ ଉତ୍ତରଦାୟୀ ଅର୍ଥାତ୍ ଅତିରିକ୍ତ ତହସିଲଦାର ଏଇ ଭିତରେ ଅଛନ୍ତି ବୋଲି ଆମକୁ ସୂଚନା ଦିଆଯାଇଥିଲା, କିନ୍ତୁ ଏବେ ଭିତର ପଟୁ ତାଲା ପକା ହେଇଛି। ତ ଆଜ ଗଣମାଧ୍ୟମ ହିସାବରେ ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ତ ଆଇନକୁ ଉଲ୍ଲଙ୍ଘନ କରିବୁନୁ କି ଗେଟ୍ ଭାଙ୍ଗିକି ଯାଇକି ପ୍ରତିକ୍ରିୟା ଆଣିପାରିବୁନୁ। ତ ଏଇଠୁ ଆମର ପ୍ରତିକ୍ରିୟା ନେବାର ଯେଉଁ ପ୍ରୟାସ ଥିଲା, ଏଇଠୁ ସେମାନେ ଭଙ୍ଗ କରିଛନ୍ତି। ଅର୍ଥାତ୍ ଆମେ ପୁଣି ଯେଉଁଠୁ ଆସିଥିଲୁ ସେଇଠିକି ଯାଇକି ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆଉ ଥରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଣ୍ଟାପଡ଼ା ନିଆଳି ନିର୍ବାଚନ ମଣ୍ଡଳୀରେ କଣ୍ଟାପଡ଼ାରେ ଯେଉଁ ଫନି ସହାୟତା ପାଇଁ 10-12ଟା ଫ୍ୟାମିଲି ପାଇନାହାନ୍ତି, ତାଙ୍କର ସୁବିଧା ସୁଯୋଗ ପାଇନାହାନ୍ତି, ଆମେ ଆସିଥିଲୁ, ଖବର ପରିବେଷଣ କଲୁ ଏବଂ ବାସ୍ତବ କଥା ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତହସିଲଦାରଙ୍କ ଚାମ୍ବରରେ ତାଲା, ଅତିରିକ୍ତ ତହସିଲଦାରଙ୍କ ଚାମ୍ବରରେ ତାଲା, ଏବଂ ଯେଉଁଠି ଅତିରିକ୍ତ ତହସିଲଦାର ଅଛନ୍ତି ବୋଲି ଆମକୁ କହିଲେ ତାର ଭିତର ପଟୁ ମଧ୍ୟ ତାଲା ପକାଇ ଦେଇଛନ୍ତି। ତ ଏଇଠୁ ଅନୁମାନ କରାଯାଉଥିବ ଜନସାଧାରଣଙ୍କୁ ନ୍ୟାୟ କେମିତି ମିଳିବ, ଜନସାଧାରଣମାନଙ୍କର ଦାବି କ'ଣ ଅଛି ସେଇଟା ତ ପର କଥା, ତଦନ୍ତ କ'ଣ ହେବ ସେଇଟା ତ ପର କଥା, କିନ୍ତୁ ଆମେ ଅଫିସ ଭିତରକୁ ଆସିକି ଆମେ ରିଟର୍ଣ୍ଣ କରୁଛୁ। ଆଉ ଯେଉଁ ଘଟଣା ଆମକୁ ଦେଖାଉଛୁ, ଆପଣ ସେ ଘଟଣା ବାସ୍ତବ ଚିତ୍ର ବାହାରେ ହିଁ ଦେଖାଉଥିବେ। ଆପଣଙ୍କୁ ମୁଁ ପୁଣି ଥରେ କ୍ୟାମେରା ପର୍ସନ କହିବି, ଆପଣଙ୍କୁ ଦେଖନ୍ତୁ ମୋ ସରକାର। ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବୁ, ମୋ ସରକାର, ମୋ ସରକାରର ଦାୟିତ୍ୱ କ'ଣ ରହିଛି ଦେଖନ୍ତୁ। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ, ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ତହସିଲ କାର୍ଯ୍ୟାଳୟ କଣ୍ଟାପଡ଼ା ଲୋକଙ୍କ ସେବା ପାଇଁ ଅଛି। ଲୋକମାନେ ହିଁ ଏହାର ପ୍ରକୃତ ମାଲିକ। ଏହି କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି। ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଳେ ଲେଖା ହେଇଛି। ଅର୍ଥାତ୍ ଯେଉଁ ସବୁ ଜିନିଷ ପଢ଼ାଗଲା ତାହା କେତେ ଦୂର ସତ ଆପଣ ରିପୋର୍ଟିଂ କଲା ପରେ ଜାଣିପାରୁଥିବେ। ଆମେ ଏଠିକି ଆସିଲୁ ନା ଆମକୁ କିଏ ରେସ୍ପଣ୍ଡ କଲେ। ଆମେ ଏଠି ଚେଷ୍ଟା କରୁଛୁ, ଲୋକ, ସାଧାରଣ ଲୋକ ତହସିଲ ସମ୍ମୁଖରେ କାହିଁକି ବସୁଛନ୍ତି ତାହା ମଧ୍ୟ ପ୍ରଶ୍ନ ପଚାରିବାକୁ ଆସୁଛୁ, କେହି ଉତ୍ତର ଦେଉନାହାନ୍ତି। ନା ଗୋଟେ ସାଧାରଣ ଲୋକକୁ କ'ଣ ସମ୍ମାନ ମିଳିବ, ଗୋଟେ ଗଣମାଧ୍ୟମକୁ ସମ୍ମାନର କଥା ମୁଁ ଏଥିପାଇଁ କହୁଛି, ଆମେ ଆସିକି 2 ଘଣ୍ଟା ହେଲା ପ୍ରୟାସ କଲୁ କଥା ହେବା ପାଇଁ, ଆମ ସହିତ କେହି କଥା ହେଲେନି କି କୌଣସି ରେସ୍ପନ୍ସ ନାହିଁ ଏବଂ ଭିତର ପଟୁ ତାଲା ପକେଇକି ରହୁଛନ୍ତି। ତ ଏଇଠୁ ଅନୁମାନ କରନ୍ତୁ ମୋ ସରକାରର ସିଷ୍ଟମ୍ କେମିତି ଚାଲୁଛି। ଆମେ ପୁରା ଗ୍ରାଉଣ୍ଡ ଚିତ୍ର ଆପଣଙ୍କୁ ଦେଖାଉଛୁ, ସମସ୍ୟାର କେମିତି ସମାଧାନ ହେବ। ଯଦି ଏଇ ଖବରଟିକୁ ତହସିଲଦାର ଦେଖୁଛନ୍ତି, ଆଡ଼ିସନାଲ ତହସିଲଦାର ଦେଖୁଛନ୍ତି, ବିଧାୟକ ଦେଖୁଛନ୍ତି, ଅଲଗା ଗଣମାଧ୍ୟମ ଯଦି ଦେଖୁଛନ୍ତି ଏବଂ ସାଙ୍ଗସାଥି ସହଯୋଗ ଯେଉଁମାନେ ବି ଟାଇମ୍ସ ଓଡ଼ିଆ ନ୍ୟୁଜ୍କୁ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଅନୁମାନ କରନ୍ତୁ ତ ଏଇଠୁ ସ୍ପଷ୍ଟ ହେଇପାରିବ କି ସାଧାରଣ ଲୋକମାନଙ୍କର ନ୍ୟାୟ କେମିତି ଦିଆଯାଉଛି।
ନା, ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ମୋ ଘର ବାଇରୋଇ ମଲ୍ଲିକ ସାହିରେ।
କ'ଣ ପାଇଁ ଧାରଣା ଦେଇଛନ୍ତି?
ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଆମ ଘର ଭାଙ୍ଗି ଯାଇଥିଲା। 95,000 ଲିଷ୍ଟରେ ଆସିଥିଲା, ତଥାପି ବି ଆମେ ସେ ସହାୟତା ପାଇପାରୁନାହୁଁ ଆଜି ପର୍ଯ୍ୟନ୍ତ। ଯେଉଁ ବି ଆମେ ଆଜି 2.5 ବର୍ଷ ହେଲା ଦୌଡ଼ୁଛୁ, ଆମର ବି ସେମିତି କିଛି ମାନେ ସକ୍ଷମ ନାହିଁ ଯେ ଆମେ ଭଲ ଘର ଖଣ୍ଡେ କରିକି ରହିପାରିବୁ। ଆଜି ବି ଆମେ ସେଇ ଚାଳ ଭଙ୍ଗା ଘରେ ରହୁଛୁ, ଯାହାକି ମୋର ଗୋଟେ ଛୋଟ ଝିଅଟେ 2.5 ବର୍ଷର, ସେ ଭଙ୍ଗା ଘରେ ଆମେ ରହିପାରୁନୁ, ଯାହାଫଳରେ କି ଆଜି ଆମେ ରାଜରାସ୍ତାରେ ବସିବାକୁ ବାଧ୍ୟ ହେଇଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ବସିବେ ବୋଲି ଭାବୁଛନ୍ତି?
ଯେପର୍ଯ୍ୟନ୍ତ ଆମେ ଆମ ସହାୟତା ପାଇପାରୁନୁ।
ଆଚ୍ଛା, ଯେଉଁମାନେ ଆପଣଙ୍କ ସହିତ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ ଘରକୁ ଯାଇଥିଲେ ତଦନ୍ତ କରିବା ପାଇଁ, ତଦନ୍ତ କରିସାରିଲା ପରେ କ'ଣ ପାଇଁ ମିଳୁନି?
ଆଜ୍ଞା,
ଆପଣ ଦାୟୀ କାହାକୁ ରଖୁଛନ୍ତି?
ଆମର ଯିଏ ପୂର୍ବତନ ତହସିଲଦାର ଥିଲେ ଆର୍ତ୍ତତ୍ରାଣ ମଲ୍ଲିକ, ଆଉ ଯିଏ RI ଥିଲେ, ସିଏ ମାନେ ଇନକ୍ୱାରି କଲା ସତ୍ତ୍ୱେ ବି ଆମର 95,000 ଲିଷ୍ଟରେ ଆସିଲା। ତାପରେ ବି ସେକେଣ୍ଡ ଥର ସେମାନେ କହୁଛନ୍ତି ଯେ ସେକେଣ୍ଡ ମାନେ ଇନକ୍ୱାରିରେ ତୁମର କଟିଛି କି। ଆମମାନଙ୍କ ପାଖକୁ କେହି ବି ଯାଇନାହାନ୍ତି। ଯେଉଁ ସେକେଣ୍ଡ ଇନକ୍ୱାରି ହେଇଛି, କେହି ବି ଆମ ପାଖକୁ ଯାଇନାହାନ୍ତି। ସିଏ ତାଙ୍କର ମନ ଇଚ୍ଛା ଲିଷ୍ଟ କରିକି କଲେକ୍ଟର ପାଖକୁ ପଠେଇ ଦେଇଛନ୍ତି।